ଆଜ୍ଞା, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ସବୁବେଳେ ମୁଁ ଗୋଟେ ଗୋଟେ ଭିଡ଼ିଓ ଲୋଡ଼ କରେ, ଆପଣମାନେ ଦେଖନ୍ତି। ଆଜି ସେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆପଣମାନଙ୍କର ଯାହାର ପଟ୍ଟା ପ୍ରୋବ୍ଲେମ୍ ଅଛି, ଯାହା ବି ଅସୁବିଧା ଅଛି ପଟ୍ଟା ଉପରେ, ଆପଣ ସିଧାସଳଖ ଯିବେ, ଯାଇକିରି ବ୍ଲକ ତହସିଲ ଅଫିସରେ ସେଠି ସାର୍ଙ୍କ ସହିତ ଦେଖାହେବେ, ତହସିଲଦାର ସାର୍ଙ୍କ ସହିତ ଦେଖାହେବେ। ଯେଉଁଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଉପରେ ପ୍ରୋବ୍ଲେମ୍ ଆସୁଛି, ଆପଣମାନେ ଅପେକ୍ଷା ନ କରିକି ବାରମ୍ବାର ଜନସେବା କେନ୍ଦ୍ରରେ ଆସି ନ ପକେଇକିରି କ'ଣ ଆପଣଙ୍କର ପ୍ରୋବ୍ଲେମ୍ ସେଠି ଦେଖା ହେଇକିରି ତାର ସଲ୍ୟୁସନ୍ ବାଟ ଆପଣ ତିଆରି କରନ୍ତୁ। କ'ଣ କଲେ ବର୍ତ୍ତମାନ ଆସିପାରିବ। ବର୍ତ୍ତମାନ ଭାଇ ଯାଇଥିଲେ କାଲି ପିପିଲି ବ୍ଲକକୁ। ତହସିଲଦାର କେମିତିକା, ବହୁତ ଭଲ ନା ନାହିଁ?
ଭଲ ଭଲ ଭଲ।
ତହସିଲଦାର, ପିପିଲି ତହସିଲଦାର ଯିଏ ଅଛନ୍ତି ସେ ବହୁତ ବଢ଼ିଆ। ତେଣୁ ଆମ ପିପିଲି ବ୍ଲକ ଅଞ୍ଚଳରେ ଯେଉଁମାନେ ସମସ୍ତ ଜନସାଧାରଣ ଦେଖୁଥିବେ, ସେମାନେ ମନେ ରଖନ୍ତୁ, ବର୍ତ୍ତମାନ ଯିଏ ଅବିକା ତହସିଲଦାର ଅଛନ୍ତି ସେ ହେଉଛନ୍ତି ବହୁତ ଭଲ, ମାନେ ତାଙ୍କ ବ୍ୟବହାର ଅତି ସୁନ୍ଦର। ଭାଇ କାଲି ଯାଇଥିଲେ, ନିଜେ ଦେଖିକି ଆସିଛନ୍ତି।
ସବୁ ଷ୍ଟାଫ୍ ବି ଭଲ।
ହେଲା, ଆଉ ଯେତେ ଜଣ ଷ୍ଟାଫ୍ ବି ଅଛନ୍ତି ସମସ୍ତେ ବି ବହୁତ ଭଲ। ତେଣୁ ପିପିଲି ବ୍ଲକର କୌଣସି କାମ ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ଏବଂ ଯିଏ ଆମର ଅଛନ୍ତି ବିଧାୟକ ଅଛନ୍ତି, ସିଏ ମଧ୍ୟ ଅତି ସୁନ୍ଦର। ତାଙ୍କର ବ୍ୟବହାର ଆଉ ତାଙ୍କର ସିଷ୍ଟମରେ ସବୁ ଜିନିଷ ଠିକ୍ ଭାବରେ ଚାଲିଛି। ଏବଂ ମୁଁ ଏତିକି କହିଦେବାକୁ ଚାହେଁ, ଆଶିତ କୁମାର ପଟ୍ଟନାୟକ ଓରଫ ରିକୁ ଭାଇ, ରିକୁ ଭାଇଙ୍କର ଯାହା ସମ୍ପର୍କ ଅଛି ଡେଲାଙ୍ଗ ଆଉ ପିପିଲି ଅଞ୍ଚଳରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଭାଇଙ୍କୁ ଭଲ ପାଆନ୍ତି। ତେଣୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ପିପିଲିରେ ଆମର ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତର କାମ ବ୍ଲକରେ କିଛି ଖିଲାପ ହେବାର ନାହିଁ, ସବୁ ପରଫେକ୍ଟ କାମ ହେବ। ଏବଂ କାଲି ସିଧାସଳଖ ଭାଇ ଯାଇଥିଲେ, ବର୍ତ୍ତମାନ ସେଠି ଯାହା ପ୍ରୋବ୍ଲେମ୍ ତାଙ୍କର ପଟ୍ଟାର ପ୍ରୋବ୍ଲେମ୍ ଥିଲା, ସେଠୁ ସାର୍ କହିଲେ। ବର୍ତ୍ତମାନ କହିଲା ପରେ ଭାଇ ବର୍ତ୍ତମାନ ଆସିକି ଏନେ ମୋ ପାଖରେ ପହଞ୍ଚିଲେ। ତାଙ୍କର ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ଆଉ ସରପଞ୍ଚ ଗୋଟେ ଭେରିଫାଇ କରିବେ, କରିକି ଗୋଟେ ଆପଣଙ୍କୁ ଏମିତି ଗୋଟେ ସାର୍ଟିଫିକେଟ୍ଟେ ଆପଣଙ୍କୁ ଦେବେ। ଦେଲା ପରେ ଆପଣଙ୍କର ଯେଉଁ କାଷ୍ଟଟା ଅଟକି ଯାଇଛି, ଆପଣଙ୍କର ଆସୁନି, ସେ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଏବଂ ସିଧାସଳଖ ଭାଇ ଯେତେବେଳେ ପହଞ୍ଚିଲେ, ତହସିଲଦାର ମଧ୍ୟ ସାର୍ ମଧ୍ୟ ଯାହା କହିବା କଥା ସିଷ୍ଟମରେ ତାଙ୍କର ବତେଇଦେଲେ। ଏବଂ ବତେଇଲା ପରେ ଭାଇ ଆସିକି ତାଙ୍କ ଯେଉଁ ପଞ୍ଚାୟତ, ତାଙ୍କ ପଞ୍ଚାୟତରେ ସରପଞ୍ଚ ଯିଏ ଅଛନ୍ତି, ସରପଞ୍ଚ ସହିତ ଦେଖା ହେଇକିରି ବର୍ତ୍ତମାନ ଧରିକି ଆସିଛନ୍ତି। ବର୍ତ୍ତମାନ ସବୁ ଅପଲୋଡ଼ ଦିଆଯିବ। ତେଣୁ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ, ପ୍ରତ୍ୟେକ ବ୍ଲକରେ ଆପଣମାନେ ଯାଇକି ଯୋଗାଯୋଗ କରନ୍ତୁ। ଯାହା ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, କାଷ୍ଟ ହେଉ, ରେସିଡେନ୍ସ ହେଉ, ଇନକମ୍, ଯାହା ବି ଉପରେ ପ୍ରୋବ୍ଲେମ୍ ଅଛି, ଆପଣମାନେ ସେଠି ଦେଖା କଲା ପରେ ଆପଣମାନଙ୍କୁ ଯେଉଁମାନେ ସରକାରୀ ଅଧିକାରୀମାନେ ରହିଲେ, ସେମାନେ ଆପଣମାନଙ୍କୁ ବତେଇ ଦେଇପାରିବେ କ'ଣ ପ୍ରୋବ୍ଲେମ୍, କେଉଁ ବାଟ କଲେ ଜିନିଷଟା ସଲ୍ଭ ହେଇପାରିବ, ଆପଣମାନେ ସିଧାସଳଖ ଜାଣିପାରିବେ। ଯେତେବେଳେ ଭାଇ ଯାଇକି ପହଞ୍ଚିଥିଲେ, ଆପଣଙ୍କୁ କ'ଣ କହିଲେ? ମାନେ ସେ ଯେଉଁ ଷ୍ଟାଫ୍ ଯିଏ ଆପଣଙ୍କୁ ଭଲ ବ୍ୟବହାର ଦେଲେ?
ଆଉ ଭଲ ବ୍ୟବହାର, ଭଲ ବ୍ୟବହାର।
ଆଉ
ସାର୍ ବି ବତେଇଲେ, କହିଲେ ହବନି କାହିଁକି, ପିଲାଙ୍କର ଭବିଷ୍ୟତ ଅଛି, ପିଲାଙ୍କର ଭବିଷ୍ୟତ ଅଛି, ଆଉ ଆମେ କେମିତି ନ କରିବୁ।
ତ ନିଶ୍ଚିତ ପକ୍ଷରେ ଆପଣ ଯାହା ଶୁଣୁଛନ୍ତି, ମାନେ ପିଲାଙ୍କର ଭବିଷ୍ୟତ ଉପରେ ସମସ୍ତେ, ମାନେ ତହସିଲଦାର ଏବଂ ରେଭିନ୍ୟୁ ଇନ୍ସପେକ୍ଟର, RI sir ସମସ୍ତେ ଗୁରୁତ୍ୱ ଦେଉଛନ୍ତି।
ହଁ ହଁ ହଁ, ଧ୍ୟାନ ଦେଇ କହିଛନ୍ତି।
କୌଣସି ପିଲାଙ୍କର କୌଣସି କାମ ଅଟକିବନି।
ନା।
ଏବଂ ସଦାବେଳେ ମନେ ରଖିଥାନ୍ତୁ, ଓଡ଼ିଶାରେ ବର୍ତ୍ତମାନ ମୋହନ ମାଝୀ ସରକାର, ବିଜେପି ସରକାର ଶାସନ ଦାୟିତ୍ୱ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସବୁ ବ୍ଲକ ସ୍ତରକୁ ନିର୍ଦ୍ଦେଶ ଦିଆଯାଇଛି, ସବୁ ଜାଗାରେ ତହସିଲଦାର ସାର୍ମାନେ ଠିକ୍ସେ କାମ କରୁଛନ୍ତି ଏବଂ RI ମାନେ, RI sir ହେଉଛନ୍ତି ଜଣେ ରେଭିନ୍ୟୁ ଇନ୍ସପେକ୍ଟର, ସିଏ ମଧ୍ୟ ତାଙ୍କ ଯେଉଁ ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି ସେଠି ମଧ୍ୟ ସେ କାମ ଠିକ୍ ଭାବରେ କରୁଛନ୍ତି। କୌଣସି କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ସିଧାସଳଖ ଦେଖେଇଦେଲି, ଇଏ ହେଉଛି ପ୍ରମାଣ। ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ଏଇଟା ଅପଲୋଡ଼ ହେବ, ପଟ୍ଟା ଅପଲୋଡ଼ ହେବ, ଆଧାର ଅପଲୋଡ଼ ହେବ, ଫଟୋ ଅପଲୋଡ଼ ହେବ, ସବୁ ଡକ୍ୟୁମେଣ୍ଟ ସାଙ୍ଗେ ଦିଆଗଲା ପରେ ସେଠୁ ପୁଣି ଆପ୍ରୁଭାଲ୍ ହେଇପାରିବ। ବର୍ତ୍ତମାନ ଯେତେବେଳେ ଭାଇ ଯାଇ ପହଞ୍ଚିଲେ, ତାଙ୍କୁ ତାଙ୍କ ବାଟ ବତେଇଲେ। ବାଟ ବତେଇଲା ପରେ ଭାଇ ସବୁ ଧରିକି ଆସିଛନ୍ତି, ଏଇନେ ସବୁ ଆବେଦନ କରାଯିବ। ତେଣୁ ଆପଣମାନେ ଓଡ଼ିଶାର ଦର୍ଶକ ବନ୍ଧୁମାନେ, ମୁଁ ସିଧାସଳଖ ଏତିକି କହି ରଖୁଛି, ଆପଣମାନେ ଆପଣଙ୍କ ବ୍ଲକକୁ ଯାଆନ୍ତୁ, ଯାଇକରି ସେଠି ଯୋଗାଯୋଗ କରନ୍ତୁ। ଯଦି କୌଣସି ଜିନିଷ ଅଟକି ଯାଉଛି, ଆସିପାରୁନି, ପିଲାଙ୍କର ଫ୍ୟୁଚର କଥା, ଭବିଷ୍ୟତ ଉପରେ ପିଲାଙ୍କର ନିର୍ଭର କରୁଛି। ତେଣୁ ପ୍ରତ୍ୟେକ ଜିନିଷରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଉପର ସ୍ତରରୁ ନିର୍ଦ୍ଦେଶ ରହିଛି, କାମ ଠିକ୍ ଭାବରେ ରହୁଛି ଏବଂ ପ୍ରତ୍ୟେକ ବ୍ଲକର ବିଧାୟକମାନେ ଯିଏ ଅଛନ୍ତି ସିଏ ମଧ୍ୟ ପ୍ରେସର ପକାଉଛନ୍ତି। ସବୁ ଜାଗାରେ ସରକାରୀ ଅଧିକାରୀମାନେ ଠିକ୍ ଭାବରେ କାମ କରୁଛନ୍ତି। ଆପଣମାନେ ଦୟାକରିକି ବ୍ୟସ୍ତ ନ ହେଇକରି ଆପଣମାନେ ତୁରନ୍ତ ଆପଣ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଯେଉଁ ନିର୍ଦ୍ଦେଶ ଦେବେ, ଆପଣ ସେଇ ନିର୍ଦ୍ଦେଶ ଅନୁସାରେ ଏଇସବୁ ଡକ୍ୟୁମେଣ୍ଟ ଆଣିକିରି ଆପଣ ଦାଖଲ କଲା ପରେ ଆପଣଙ୍କର ପ୍ରତ୍ୟେକ ଜିନିଷ ସମାଧାନ ହେଇପାରିବ। ମୁଁ ଏତିକି ଶେଷରେ କହିବି ଯେ ବର୍ତ୍ତମାନ ଆପଣମାନେ କୌଣସି ଜିନିଷ ହେଲାନି ବୋଲି ଆପଣ ଜନସେବା କେନ୍ଦ୍ରକୁ ଆସିକି ବାରମ୍ବାର ଅନଲାଇନରେ ପକାନ୍ତୁନି, ବରଂ ଯାଇକି ତାର ସମାଧାନର ବାଟ ଖୋଜନ୍ତୁ, କେମିତି କ'ଣ କଲେ ସମାଧାନ ହେଇପାରିବ। ସେଠୁ ଆପଣମାନେ ସିଧାସଳଖ ବୁଝିକି ଆସିଲା ପରେ ଯେଉଁ ଗାଇଡ଼ଲାଇନରେ ସରକାରୀ ଅଧିକାରୀମାନେ ଆପଣଙ୍କୁ ଯେଉଁ ଗାଇଡ଼ଲାଇନ୍ ଦେବେ, ଆପଣ ସେଇ ଗାଇଡ଼ଲାଇନ୍ ଅନୁସାରେ ପୁଣି ଆଣିକି ଜନସେବା କେନ୍ଦ୍ରରେ ଅନଲାଇନରେ ଆବେଦନ କରିବେ। ଆପଣଙ୍କର ଯେଉଁ ଆବେଦନ ଯାହା କରିଥିବେ, ଯେଉଁ ବିଷୟରେ ଆବେଦନ କରିଥିବେ, ଆପଣ ଆପ୍ରୁଭାଲ୍ ଆରାମସେ ହେଇପାରିବ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ RI sir ହେଉଛନ୍ତି ରେଭିନ୍ୟୁ ଇନ୍ସପେକ୍ଟର ଏବଂ ତହସିଲଦାର ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ଡାଇରେକ୍ଟ ସିଧାସଳଖ କଥା ହେଇପାରିବେ। ଆପଣଙ୍କର ଅଧିକାର ଅଛି, ଆପଣଙ୍କର ହକ୍ ଅଛି। ଆପଣମାନେ ସାଧାରଣ ଜନସାଧାରଣଙ୍କୁ ନେଇକରି ହିଁ ସଂସ୍ଥା, ଆପଣଙ୍କ ଯୋଗୁଁ ହିଁ ସରକାର। ତେଣୁ ଆପଣମାନେ ଯାଇକି ସେଠି ଯୋଗାଯୋଗ କରିକି ସବୁ ବିଷୟରେ ବୁଝନ୍ତୁ। ବୁଝିକି ସ୍ଥିର ମାଇଣ୍ଡରେ ଆପଣମାନଙ୍କର ଯାହା କାମ ଅଟକୁଛି, ଆପଣମାନେ ସିଧାସଳଖ ଆସିକି ସେଠୁ ସବୁ ଜିନିଷ ବୁଝିକି ଆସିସାରିଲା ପରେ RI ସାର୍ଙ୍କଠୁ ଏବଂ ତହସିଲଦାରଙ୍କଠୁ ସବୁ ଜିନିଷ ବୁଝିଦେବେ, କେଉଁଥିପାଇଁ ଅଟକୁଛି, କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି କେଉଁ ପ୍ରୋବ୍ଲେମ୍ ସକାଶେ ଆସୁନି। ସେଠୁ ସାର୍ମାନେ ଆପଣଙ୍କୁ ବତେଇ ଦେଲା ପରେ ଆପଣମାନେ ଆସିକି ପୁଣି ଆଉ ଥରେ ଯାହା ଯାହା ଆପଣଙ୍କୁ ଗାଇଡ଼ଲାଇନ୍ରେ ଯାହା ଯାହା ବତେଇଥିବେ, ଆପଣ ସେଇ ସେଇ ଡକ୍ୟୁମେଣ୍ଟ ଆଣିକିରି ନିକଟସ୍ଥ ଜନସେବା କେନ୍ଦ୍ରକୁ ଆସିକି ଆପଣମାନେ ପୁଣି ଆବେଦନ କରନ୍ତୁ। ଆଉ ଆପଣଙ୍କର କୌଣସି ଅସୁବିଧା ହେବନି। ପୁଣି ଆପଣଙ୍କର ଡକ୍ୟୁମେଣ୍ଟ ଯେମିତି ଆସିବା କଥା ଆସିଯିବ, ଆପଣଙ୍କର ଆପ୍ରୁଭାଲ୍ ହେଇକିରି ଆପଣଙ୍କର ଆସିଯିବ। ପିଲାଙ୍କର କୌଣସି ଭବିଷ୍ୟତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପିଲାଙ୍କ ପାଇଁ ସବୁ ପ୍ରକାର, ପିଲାଙ୍କ ପଢ଼ା ଉପରେ ଯେମିତି କିଛି ଡିଷ୍ଟର୍ବାନ୍ସ ନ ହେବ, ପିଲାଙ୍କ ଭବିଷ୍ୟତ ଉପରେ ଯାହା କାଗଜପତ୍ର ବ୍ଲକ ତରଫରୁ, ତହସିଲଦାର ତରଫରୁ ଯାହା ଆପ୍ରୁଭାଲ୍ କରିବା କଥା ସାର୍ ନିଶ୍ଚୟ ଆପ୍ରୁଭାଲ୍ କରିବେ। ଆପଣ ଯେମିତି ସିଧାସଳଖ ଶୁଣିଲେ, ଆମ ପିପିଲି ବ୍ଲକରେ ବର୍ତ୍ତମାନ ଯିଏ ତହସିଲଦାର ଅଛନ୍ତି, ଅତି ସୁନ୍ଦର ମଣିଷ, ଅତି ସୁନ୍ଦର ବ୍ୟବହାର ଏବଂ ଷ୍ଟାଫ୍ ମାନେ ଯିଏ ଅଛନ୍ତି ମଧ୍ୟ ବହୁତ ସୁନ୍ଦର। ଏଥିପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଦେବି ଆମର ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ଆମର ବିଧାୟକ ଆଶିଷ କୁମାର ପଟ୍ଟନାୟକ ଓ ରିକୁ ଭାଇଙ୍କୁ ମୁଁ ଏଇଠୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଆମର ପୁରୀ ଜିଲ୍ଲାରେ ବର୍ତ୍ତମାନ ଯେତେ ବ୍ଲକ ଅଛି, ସବୁ ବ୍ଲକରେ ମଧ୍ୟ ନିଶ୍ଚିତ ଭଲ ତହସିଲଦାର ସବୁ ଆସିଛନ୍ତି ଏବଂ କାମ ମଧ୍ୟ ଠିକ୍ ଚାଲିଛି। ଆଗାମୀ ଦିନରେ ଠିକ୍ ହେବ। ଜୟ ଜଗନ୍ନାଥ।